6 ମାସରେ 5000 ଗୁଲୁଗୁଲା ଖାଇବେ, ଆଉ ପକୋଡ଼ି ଖାଇବେ, ଚା କପରେ ଦାମ 10 ଟଙ୍କା। ତମକୁ ଲଜ୍ଜା ଲାଗୁନି? ଉପମୁଖ୍ୟମନ୍ତ୍ରୀ ପରିଡ଼ା ମହୋଦୟା, ଆଉ ଟିକେ ଷ୍ଟଡି କର, ତମର ଏକ୍ସପିରିଏନ୍ସ କିଛି ନାହିଁ, ନୂଆ ଦାୟିତ୍ୱ ନେଇଛ। ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆ ଦାୟିତ୍ୱ ନେଇଛନ୍ତି। ତମର ନିଜତ୍ୱ ଏପର୍ଯ୍ୟନ୍ତ କିଛି ନାହିଁ, ତମର ଏକ୍ସପିରିଏନ୍ସ କିଛି ନାହିଁ, ତମ କଥାର ତାଳମେଳ ରହୁନି। ତମେ ଇସ୍ତାହାର ଦେଇଥିଲ ସୁଭଦ୍ରା ଯୋଜନା ଗୋଟେ, କଲ ଗୋଟେ। ତମେ କହିଲ କ'ଣ ନା ଗୋଟେ ମହିଳାକୁ ଦେବ 6 ମାସରେ 5000, ଗୁଲୁଗୁଲା ଖାଇବେ, ଆଉ ପକୋଡ଼ି ଖାଇବେ, ଚା କପରେ ଦାମ 10 ଟଙ୍କା। ତମକୁ ଲଜ୍ଜା ଲାଗୁନି? ଇଆଡ଼େ କହିଲଣି ଯେ ଚାରିଆଡ଼େ ଯେତେବେଳେ ହୋ ହେଲା, ଗୋଟେ ଘରୁ 5-7 ଜଣ ମହିଳା ଥିଲେ ମୋତେ ଦବୁ କହି, ଇଆଡ଼େ ପରା କହିଛ ତ ଯେ ଲୋନ୍ ଯେଉଁ ଲୋନ୍ ନେଇଥିବ ଆଉ ତାକୁ ଦବୁନି। ଏ ପରା 80 ଭାଗ ଲୋକ ଲୋନ୍ ନେଇଛନ୍ତି। କଥା ଗୋଟେ, କାମ ଗୋଟେ, ନିଜ ତ ତମର କିଛି ନାହିଁ, ଖାଲି ବଡ଼ ବଡ଼ କଥା କହୁଛ। ଏମିତି ହାୱା କରନି, ନୂଆ ଦାୟିତ୍ୱ ନେଇଛ, ଯେତିକି ପାରିବ କର। ତେମେ କହୁଛ କ'ଣ ନା ଯଦି ତମର କିଏ ରହିଛି ବିଜେଡ଼ି ଲିଷ୍ଟ ଦେଇଦିଅ, କରିଦିଅ। ଏମିତି କଲାବାଲା ତମେ କାହାର ଜୀବନରେ କରିଥିଲ କେବେ? ଆଏ କରିଛ କେବେ କାହାର? ବିଜେଡ଼ି ଲୋକ ଲିଷ୍ଟ ଦେବ, ତମେ କରିଦେବ, ତମର ଏତେ ଶକ୍ତି? ବିଜେଡ଼ି ଲୋକ ସହିତ କଥା ଖାଲି ହେଲ, କଲିଜା ଅଛି ତମର? ଏଗୁଡ଼ା ଶସ୍ତା କଥାବାର୍ତ୍ତା କରନି, ଶାନ୍ତ ରୁହ, ଭଲ କାମ କର।